ଆଜିକାଲି ଜମାନାରେ ନିଜ ଫିଟନେସକୁ ନେଇ ସଭିଏଁ ଚିନ୍ତାରେ। ସମସ୍ତେ ଚାହାନ୍ତି ଫିଟ୍ ରହିବାକୁ। ଗୋଟେ ସୁନ୍ଦର ସ୍ଲିମ୍ ଚେହେରା ପାଇଁ କିଏ ଯେ କେତେ କେତେ ପ୍ରକାର ପାଗଳାମି କରୁଛି, ତାହାର ଠିକଣା ନାହିଁ। କିଏ ଘଣ୍ଟା ଘଣ୍ଟା ଜିମ୍ରେ ଟାଇମ୍ ବିତାଉଛି ତ ଆଉ କିଏ ଟୋଟାଲ ଖାଇବା ବନ୍ଦ କରି ରୋଗରେ ପଡୁଛି। ତେବେ କିଛି ଲୋକେ ଏଭଳି ମଧ୍ୟ ରହିଛନ୍ତି କି ନିଜ ମୋଟାପଣକୁ ଶୀଘ୍ର ଘଟାଇବା ପାଇଁ ଅପରେସନ କରାଉଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। କିନ୍ତୁ ବଲିଉଡରେ ଏମିତି ଜଣେ ଅଭିନେତ୍ରୀ ରହିଛନ୍ତି, ଯିଏ ଏସବୁ କିଛି ନ କରି ନିଜର ଚେହେରାରେ ପରିବର୍ତ୍ତନ ଆଣିଛନ୍ତି। ତେବେ ବଲିଉଡର ଜଣେ ଅଭିନେତ୍ରୀ ମାତ୍ର 6 ମାସ ସମୟ ଭିତରେ 12 କିଲୋ ଓଜନ ନିଜର କମାଇଛନ୍ତି। ତେବେ କିଏ ସେହି ଅଭିନେତ୍ରୀ ଜଣକ, କିଭଳି ନିଜ ଭିତରେ ସେ ଏତେ ମାତ୍ରାରେ ପରିବର୍ତ୍ତନ ଆଣିଛନ୍ତି, ଆସନ୍ତୁ ଜାଣିବା। ଆଜିକାଲି ଆଧୁନିକ ଯୁଗରେ ସମସ୍ତେ ସ୍ମାର୍ଟ ଦେଖାଯିବାକୁ ଚାହୁଁଛନ୍ତି। ନିଜର ମୋଟାପଣ ଘଟାଇ ଏକ ସ୍ଲିମ୍ ଚେହେରା ପାଇବା ପଛରେ ସମସ୍ତେ ପାଗଳ। ମୋଟାପଣ ବର୍ତ୍ତମାନ ସମୟରେ ସଭିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କିଭଳି ଭାବରେ ପତଳା ହେବେ, ପ୍ରାୟତଃ ଲୋକେ ସେଇ ଚିନ୍ତାରେ ରହୁଛନ୍ତି। କିଏ ଜିମ୍ ଯାଉଛି ତ କିଏ ଡାକ୍ତରଙ୍କ ପାଖକୁ। କିନ୍ତୁ ବଲିଉଡରେ ଏମିତି ଜଣେ ଅଭିନେତ୍ରୀ ରହିଛନ୍ତି, ଯିଏ ବ୍ୟାୟାମ ନ କରି 6 ମାସ ଭିତରେ କମାଇଛନ୍ତି ନିଜର 12 କେଜି ଓଜନ। ହଁ ଦର୍ଶକ ବନ୍ଧୁ, ଆମେ କଥା ହେଉଛି ବଲିଉଡର ଅତି ଲୋକପ୍ରିୟ ଅଭିନେତ୍ରୀ ସେହେନାଜ ଗିଲଙ୍କ ବିଷୟରେ, ଯିଏ ବିగ్ ବସ୍ରୁ ହିଁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହା ପରେ ପରେ ସେ ଅନେକ କାରଣ ପାଇଁ ବେଶ ଚର୍ଚ୍ଚାରେ ରହିଥିବା ବେଳେ ନିଜ ଓଜନ କମାଇବାକୁ ନେଇ ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ତେବେ ବିగ్ ବସ୍ରେ ମୋଟା ଦେଖାଯାଉଥିବା ସେହନାଜ ଶୋରୁ ବାହାରିବା ପରେ ନିଜ ଉପରେ କାମ କରିଥିଲେ ଏବଂ 6 ମାସ ଭିତରେ 12 କିଲୋ ଓଜନ ନିଜର କମାଇଥିଲେ, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯେତେବେଳେ ତାଙ୍କୁ ତାଙ୍କର ଏହି ରହସ୍ୟ ବିଷୟରେ ପଚରାଯାଇଥିଲା, ସେତେବେଳେ ସେ ଉତ୍ତରରେ କହିଥିଲେ କି ସେ ତାଙ୍କ ଦିନ ଆରମ୍ଭ ହଳଦୀ ପାଣି ଏବଂ ଆପଲ ସାଇଡର ଭିନେଗାର ସହିତ କରିଥାନ୍ତି। ଏହାପରେ ସେ ତାଙ୍କର ମେଟାବୋଲିଜିମ୍ ଏବଂ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଗୋଟିଏ କପ୍ ଚା ପିଅନ୍ତି। ତା ସହ ପ୍ରୋଟିନ୍ ଯୁକ୍ତ ଜଳଖିଆ ଖାଇଥାନ୍ତି, ଯେଉଁଥିରେ ଥାଏ ମୁଗ ଦୋସା କିମ୍ବା ମେଥି ପରଟା। ବେଳେବେଳେ ଅଭିନେତ୍ରୀ ପନିପରିବା ତରକାରୀ ମଧ୍ୟ ଖାଇଥାନ୍ତି ଏବଂ ଅପରାହ୍ନରେ ସେ ଡାଲି, ଘିଅ, ରୁଟି, ଗଜା, ସାଲାଡ ଏବଂ ଟୋଫୁ ଖାଇଥାନ୍ତି, ଯେଉଁଥିରୁ ତାଙ୍କୁ ପ୍ରୋଟିନ୍ ସହିତ କାର୍ବୋହାଇଡ୍ରେଟ୍ ଏବଂ ଫାଇବର ମଧ୍ୟ ମିଳିଥାଏ। ସନ୍ଧ୍ୟା ସମୟରେ ସେହନାଜ ଘିଅରେ ଭଜା ମଖନା ଖାଇବାକୁ ପସନ୍ଦ କରିଥାନ୍ତି। ଏଥିରେ କ୍ୟାଲୋରି କମ୍ ଥାଏ ଏବଂ ଏହା ପୁଷ୍ଟିସାରରେ ପରିପୂର୍ଣ୍ଣ ହୋଇଥିବା ବେଳେ ପାଚନ କ୍ରିୟାକୁ ଠିକ୍ ରଖେ। ସେହନାଜ ରାତ୍ରି ଭୋଜନରେ ହାଲକା ଖାଦ୍ୟ ଖାଇଥାନ୍ତି, ଯେଉଁଥିରେ ଖେଚୁଡ଼ି, ଦହି ଏବଂ କ୍ଷୀର ଥାଏ। ସେହନାଜ ଏକ ସାକ୍ଷାତକାରରେ ପ୍ରକାଶ କରିଥିଲେ, କୋଭିଡ-19 ଲକଡାଉନ ଯୋଗୁଁ ତାଙ୍କ କାମ ଏବଂ ଜୀବନ ଠପ୍ ହୋଇଯାଇଥିଲା। ତେଣୁ ସେ ତାଙ୍କ ସମୟର ସର୍ବାଧିକ ଉପଯୋଗ କରି ଓଜନ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ନିଜର ଓଜନ ହ୍ରାସ କରିବା ପାଇଁ ସେ କେବଳ କିଛି ଖାଦ୍ୟ ହ୍ରାସ କରାଇଥିଲେ। ସେ କୌଣସି ବ୍ୟାୟାମ ନକରି ମାତ୍ର 6 ମାସ ଭିତରେ ସେ 12 କିଲୋ ଓଜନ ହ୍ରାସ କରାଇଥିଲେ ଏବଂ ସେ ତାଙ୍କ ଖାଦ୍ୟରୁ ଆମିଷ, ଚକୋଲେଟ୍ ଏବଂ ଆଇସ୍କ୍ରିମକୁ ସ୍କିପ୍ କରିଦେଇଥିଲେ ବୋଲି ସେ କହିଥିଲେ। ତେବେ ଏ ଥିଲା ଅଭିନେତ୍ରୀ ସେହନାଜ ଗିଲଙ୍କ ଓଜନ ହ୍ରାସ ହେବା ପଛର କାହାଣୀ। ତେବେ ଆପଣ ବି ଯଦି ଆପଣଙ୍କ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଅଭିନେତ୍ରୀଙ୍କ ଏହି ଡାଏଟ୍ ଚାର୍ଟକୁ ଫଲୋ କରନ୍ତୁ। ତେବେ ଆଜିର ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।